ଏମ୍ବିକେଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କ ଅଶ୍ଳୀଳ ଫଟୋକୁ ନେଇ ତେଜିଲା ବିରୋଧ। ଚାକିରିରୁ ବହିଷ୍କାର ନ କଲେ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ଓ ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇବା ସହିତ ମିଶନ ଶକ୍ତିର କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଏମ୍ବିକେ, ବିଭିନ୍ନ ମଞ୍ଚରୁ ସିଆର୍ପି, ଇସି ମେମ୍ବରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପ୍ରତି ପଞ୍ଚାୟତରେ ଏମ୍ବିକେ ମିଶନ ଶକ୍ତିର ମୁଖ୍ୟ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ସେଥିପାଇଁ ଏମ୍ବିକେ ମାନଙ୍କୁ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ମିଶନ ଶକ୍ତି କାର୍ଯ୍ୟାଳୟରେ ଜଣେ ଠିକା କର୍ମଚାରୀ ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ହଟଚମକ ଦେଖାଦେବା ପରେ ମିଶନ ଶକ୍ତି କାର୍ଯ୍ୟାଳୟର ଠିକା କର୍ମଚାରୀ ଦୀର୍ଘଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଏଭଳି ବିଶୃଙ୍ଖଳିତ ଏମ୍ବିକେଙ୍କୁ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ପଲ୍ଲୀ ପଞ୍ଚାୟତର ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏମ୍ବିକେ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟ ଠିକା କର୍ମଚାରୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ପଲ୍ଲୀ ପଞ୍ଚାୟତ କାର୍ଯ୍ୟରେ କୌଣସି ସିଆର୍ପି, ଇସି ମେମ୍ବର ଓ ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯେଉଁଭଳି କାରନାମା ହେଇଛି ତ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଯେଉଁ ଏମ୍ବିକେ ମାଟି ଆମେ ଯେଉଁ ମା ବୋଲି ଆଖ୍ୟା ଦେଇଥିଲୁ, ଯେଉଁ ଆମର ନବୀନ ପଟ୍ଟନାୟକ ଯେଉଁ ଆମର କହିଛନ୍ତି ଯେ ମା ମାନଙ୍କୁ ସମ୍ମାନ, ଆଉ ମା ମାନେ ଯେଉଁ ଭଳିଆ କାମ କରିଛନ୍ତି, ଯେଉଁ ଏମ୍ବିକେଟି କାମ କରିଛି, ସେଇଟା ଆମକୁ ନିହାତି ଲଜ୍ଜାକର ବିଷୟ, ଯେଉଁଟାକି ସବୁ ମା ମାନଙ୍କ ପାଇଁକି ଆମ ଆଜି ପ୍ରଶ୍ନବାଚୀ ଉଠିଛି। ଆମକୁ ନିହାତି ଖରାପ ଲାଗୁଛି ଯେ ଆମେ କେମିତି କାମ କରିବୁ। ଆଉ ମିଶନ ଶକ୍ତିର ଯେଉଁ ସାର୍ମାନେ ଅଛନ୍ତି ଆମର, ସେମାନେ ତାଙ୍କର ପିଲା ଭାବିକି ସେମାନଙ୍କୁ ଗୁରୁ ଶିକ୍ଷା ଯେଉଁ ଶିଷ୍ୟାର ଯେଉଁ ଆମର ପରମ୍ପରା ରହିଛି, ତାର ଅବମାନନା ହେଇଛି। ଆଉ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆମେ ଚାହୁଁଛୁ, ଆମେ ସବୁଠି ଗ୍ରିଭାନ୍ସ ଦେଇଛୁ, ଆମେ ଆଜି ବି ଆସିଛୁ କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଗ୍ରିଭାନ୍ସ।
ଆପଣଙ୍କ ଦାବି କ'ଣ ରହୁଛି?
ତଦନ୍ତ କରାଯାଉ, ତଦନ୍ତ କରିକି ଉଚିତ ପଦକ୍ଷେପ ନିଆଯାଉ, ତାକୁ ବହିଷ୍କାର କରାଯାଉ।
ଏ ଘଟଣାକୁ ହୃଦୟଙ୍ଗମ କଲା ପରେ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ରହୁଛି, ଯେଉଁ କାର୍ଯ୍ୟକଳାପ ଚାଲିଛି ସେଇଟାକୁ ବନ୍ଦ କରାଯାଉ ନିହାତି, ଆଉ ତାକୁ ତ ବହିଷ୍କାର ନିହାତି କରାଯାଉ। ଏଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ଯେଉଁ ମା ମାନେ କରୁଛନ୍ତି, ସେମାନଙ୍କୁ ବହିଷ୍କାର କରାଯାଉ।
ଆମ ପଞ୍ଚାୟତରୁ ବହିଷ୍କାର ହଉ।
ଆଜ୍ଞା, ଯେଉଁ ପଞ୍ଚାୟତରେ ଯେଉଁ ଭଳିଆ ହେଇଛି, ତାଙ୍କର ଇସି ମା ମାନଙ୍କର, ଯେଉଁ ପଞ୍ଚାୟତର ମା ମାନେ ଅଛନ୍ତି, 100ରୁ 150 ଏସ୍ଏଚଜି ରହୁଛି, ତା ଦେହରେ କେତେ ମା ମାନଙ୍କ ସହିତ ସେମାନେ ଜଡ଼ିତ ରହୁଛନ୍ତି ଆପଣମାନେ ଭାବିପାରୁଥିବେ। ସେମାନେ ଶିକ୍ଷା ଗ୍ରହଣ କ'ଣ କରୁଛନ୍ତି? ଯେଉଁ ପଞ୍ଚାୟତର ଯେଉଁଭଳି ସମସ୍ୟା ରହିଛି, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ଯେ ପ୍ରତି ପଞ୍ଚାୟତକୁ ଏସ୍ଏଚ୍ଜିକୁ ଆମର ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବା ପାଇଁ ଯେଉଁ ଲକ୍ଷ୍ୟ, ଏଇ ଲକ୍ଷ୍ୟଟା ପୂରଣ ଆମେ କ'ଣ ଏଇ ଟାଇପ୍ରେ କରିପାରିବା? ଯେଉଁଭଳି ଆମର ଯେଉଁ ବ୍ଲକ ଯେଉଁ ମିଶନ ଶକ୍ତିର ଯେଉଁ ସାର୍ ଯେଉଁ ସେ ତାଙ୍କର କାର୍ଯ୍ୟକଳାପ ଯେଉଁ ଭଳିଆ କରିଛନ୍ତି, ଯେଉଁ ମାଟି ତାଙ୍କ ସହିତ ଯେଉଁ ଏମ୍ବିକେ ମାଟି ରହିଛି, ସେ ଯେଉଁ ଭଳିଆ ପଦକ୍ଷେପ ନେଇଛି, ତାର ବି ଏପର୍ଯ୍ୟନ୍ତ ହେଲାଣି ସେ ବି ଧମକ ଦେଇ ଚାଲିଛି। ଅବଶ୍ୟ ମୁଁ ତାଙ୍କ ପଞ୍ଚାୟତର ନୁହଁ, ଯେହେତୁ ମୁଁ ଅଲଗା ପଞ୍ଚାୟତର। ସେମାନେ କହୁଛନ୍ତି ତାଙ୍କୁ ଏବେ ବି ଧମକ ଦିଆହେଉଛି ଯେ ମୋର କିଛି କରିପାରିବେନି। ତାହେଲେ ୟାର କ'ଣ ସଲ୍ୟୁସନ୍ କିଛି ନାହିଁ? ଆମେ କ'ଣ ଯେଉଁ ନାରୀମାନେ ସବୁବେଳେ ଦୁର୍ବଳ ହେଇକି ରହିଥିବେ, ଯେଉଁମାନେ ଅତ୍ୟାଚାର କରି ଚାଲିଥିବେ, ଆଉ ସେମାନଙ୍କର ଯେଉଁ କାର୍ଯ୍ୟକଳାପ କରିଛି ତାକୁ ବି ସେ ନିଜେ ବି ଫିଲ୍ କରିପାରୁନି ଯେଉଁଟା କି ସେ ଠିକ୍ କରିଛି କି ଭୁଲ କରିଛି। ଗୋଟେ ମାଆର ନିହାତି ଯଦି କିଛି ଭୁଲ ହେଇଥାଏ, ମଣିଷ ମାତ୍ରକେ ଭୁଲ ଅଛି, ମୁଁ ସେଇଟା ମାନୁଛି, କିନ୍ତୁ ସେଇଟାକୁ ସେ ଭୁଲଟାକୁ ସେ ମାନିବାକୁ ନାରାଜ। ଆଉ ସିଏ ବି ଆମ ସହିତ ଚ୍ୟାଲେଞ୍ଜ କରିଛି, ଆମେ ବି ତାକୁ ଛାଡ଼ିବୁନି କେବେ ବି। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇପାରୁ। ଯଦି ଆମର କିଛି ନ ମିଳେ, ଆମକୁ ଯଦି କିଛି ବାଟ ନ ମିଳେ, ଆମକୁ ଯଦି ସାହାଯ୍ୟ ନ କରାଯାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଦେଖା କରିବା ପାଇଁକି ନିହାତି।